ରାଜଧାନୀରେ ଆଉ ଚାଲିବନି ପେଟ୍ରୋଲ ବାଇକ୍, ରାସ୍ତାରେ ଆଉ ଗଡ଼ିବନି ପେଟ୍ରୋଲ ଚାଳିତ ଗାଡ଼ି। ହଁ, ଆସନ୍ତା କିଛି ବର୍ଷ ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଗାଡ଼ିର ଯୁଗ ଶେଷ ହେବାକୁ ଯାଉଛି। ଏମିତି ଏକ ନୂଆ ଇଭି ପଲିସି ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର, ଯାହା ଲାଗୁ ହେଲେ 2028 ପରେ କେବଳ ଇଲେକ୍ଟ୍ରିକ୍ ସ୍କୁଟର ଓ ବାଇକ୍ର ରେଜିଷ୍ଟ୍ରେସନ ହେବ। ଅର୍ଥାତ୍ 2028 ପରେ ନୂଆ ପେଟ୍ରୋଲ ବାଇକ୍କୁ ମିଳିବ ନାହିଁ ନମ୍ବର ପ୍ଲେଟ୍। ତେବେ କ'ଣ ରହିଛି ନୂଆ ପଲିସିରେ, କେବେଠାରୁ ଲାଗୁ ହେବ ଏହି ପଲିସି, ଆଉ ସାଧାରଣ ଲୋକଙ୍କ ଉପରେ ଏହାର କ'ଣ ପଡ଼ିବ ପ୍ରଭାବ, ଆସନ୍ତୁ ଜାଣିବା। ଦେଶର ରାଜଧାନୀ ଦିଲ୍ଲୀ ଏବେ ସମ୍ପୂର୍ଣ୍ଣ ଭାବରେ ବୈଦ୍ୟୁତିକ ଯାନବାହନ ଆଡ଼କୁ ଗତି କରୁଛି। ଦିଲ୍ଲୀ ସରକାର ଏକ ନୂତନ ଇଭି ନୀତି 2026-2030 ପ୍ରସ୍ତୁତ କରିଛନ୍ତି। ଏହି ନୀତି ଅନୁଯାୟୀ 1 ଏପ୍ରିଲ 2028ରୁ କେବଳ ବୈଦ୍ୟୁତିକ ଦୁଇଚକିଆ ଯାନ ଅର୍ଥାତ୍ ଇଲେକ୍ଟ୍ରିକ୍ ବାଇକ୍ ଓ ସ୍କୁଟର ପଞ୍ଜୀକରଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ପେଟ୍ରୋଲ ଓ ଡିଜେଲ ଚାଳିତ ବାଇକ୍ର ପଞ୍ଜୀକରଣ ବନ୍ଦ ହୋଇଯିବ। ସରକାର ଦିଲ୍ଲୀକୁ ଦେଶର ଇଭି ରାଜଧାନୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ଦ୍ଧିତ ପ୍ରଦୂଷଣ ଓ ଖରାପ ବାୟୁ ଗୁଣବତ୍ତା ଦୃଷ୍ଟିରୁ ସରକାର ଏବେ ଦ୍ରୁତ ଗତିରେ ବୈଦ୍ୟୁତିକ ଯାନବାହନକୁ ପ୍ରୋତ୍ସାହିତ କରୁଛନ୍ତି। ନୂତନ ନୀତିରେ ବୈଦ୍ୟୁତିକ ଯାନ କ୍ରୟ ପାଇଁ ଯଥେଷ୍ଟ ସବସିଡି ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଦିଲ୍ଲୀ ସରକାର କହିଛନ୍ତି, ଆଗାମୀ ବର୍ଷଗୁଡ଼ିକରେ ପେଟ୍ରୋଲ ଡିଜେଲ ଯାନବାହନ ସଂଖ୍ୟା ହ୍ରାସ କରିବାକୁ ପଡ଼ିବ, ଯାହାଦ୍ୱାରା ପ୍ରଦୂଷଣ କଣ୍ଟ୍ରୋଲରେ ରହିବ। ତେବେ ରାଜଧାନୀର ବାୟୁକୁ ଏହା ପୂର୍ବ ଅପେକ୍ଷା ଆହୁରି ସ୍ୱଚ୍ଛ କରିପାରିବ। ତେବେ ସରକାର ବୈଦ୍ୟୁତିକ ଯାନ କ୍ରୟ କରୁଥିବା ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନୂତନ ଇଭି ନୀତିରେ ଅଧିକ ଲୋକଙ୍କୁ ବୈଦ୍ୟୁତିକ ଯାନ ଗ୍ରହଣ କରିବାକୁ ଉତ୍ସାହିତ କରିବା ପାଇଁ ସବସିଡି ଏବଂ ଅନ୍ୟାନ୍ୟ ସୁବିଧା ଅନ୍ତର୍ଭୁକ୍ତ ରହିଛି। ତଥାପି ଏହି ପରିବର୍ତ୍ତନ ଅନେକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ। ଚାର୍ଜିଂ ଷ୍ଟେସନ ସଂଖ୍ୟା ବୃଦ୍ଧି କରିବା, ବ୍ୟାଟେରୀ ମୂଲ୍ୟ ହ୍ରାସ କରିବା ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ପାଇଁ ଲୋକଙ୍କୁ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।